କଏଦୀମାନଙ୍କୁ ରଖିବାକୁ ଆମ ବିଶ୍ୱରେ ତିଆରି ହୋଇଛି ଅନେକ ଜେଲ୍। ଜେଲ୍ରେ କାହାକୁ ଆଜୀବନ କାରାଦଣ୍ଡ ଦିଆଯାଏ ତ ପୁଣି କାହାକୁ ବର୍ଷେ ପାଇଁ ଜେଲ୍ ଦଣ୍ଡ। କିନ୍ତୁ ଏସବୁ ନିର୍ଦ୍ଧାରିତ ହୁଏ କଏଦୀର ଅପରାଧ ଉପରେ। ଯିଏ ଯେତେ ଜଘନ୍ୟ ଅପରାଧୀ, ତାକୁ ସେତେ କଠିନ ଶାସ୍ତି ମିଳେ। ହେଲେ ଏହି ଜେଲ୍ଗୁଡ଼ିକ ଭିତରେ ରହିଛି ଏକ ଖତରନାକ ଓ ଭୟାନକ ଜେଲ୍। କଳାପାଣି ଦଣ୍ଡଠାରୁ ବି ଭୟଙ୍କର ଏହି ଜାଗା, ଯାହାର ନାଁ ଗୁଆନ୍ତାନାମୋ ବେ। ଜେଲ୍ଟି ରହିଛି କ୍ୟୁବାରେ। କିନ୍ତୁ ଏହି ଜେଲ୍ର ଦଣ୍ଡ କେତେ ଭୟଙ୍କର, ସେ ବିଷୟରେ ଆଜି ଆମେ ଜାଣିବାନି, ବରଂ ଏହି ଜେଲ୍ କାହିଁକି ସବୁବେଳେ ବିବାଦୀୟ ଘଟଣା ପାଇଁ ଚର୍ଚ୍ଚାରେ ରୁହେ, ସେ ବିଷୟରେ ଜାଣିବା। ଏଠି ପ୍ରକୃତରେ ଅପରାଧୀଙ୍କୁ ଶାସ୍ତି ମିଳେ ନା ସେମାନଙ୍କୁ ଅଏସ ଆରାମରେ ରଖାଯାଏ, ସେ ବିଷୟରେ ବି ଜାଣିବା। ତାହେଲେ ଆଉ ଡେରି କାହିଁକି? ଆମ ଚ୍ୟାନେଲ ଦ ମିଷ୍ଟ୍ରି ମିରରକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କୁହାଯାଏ, ଏହି କାରାଗାର ଦୁନିଆରେ ଥିବା ସବୁ କାରାଗାର ଠାରୁ ମହଙ୍ଗା। ଏମିତିରେ ବି ତ କଏଦୀମାନଙ୍କ ପାଇଁ ଜେଲରେ ଖର୍ଚ୍ଚ ହୁଏ ଅନେକ ଟଙ୍କା, କିନ୍ତୁ ଏଠି କଏଦୀଙ୍କ ପାଇଁ ଖର୍ଚ୍ଚ ହୁଏ କୋଟି କୋଟି ଟଙ୍କା। ହଁ, ଆପଣ ଠିକ୍ ଶୁଣିଲେ। କିନ୍ତୁ କାହିଁକି ଏମିତି ହୁଏ, ତାହା ହିଁ ସବୁଠାରୁ ଚର୍ଚ୍ଚାର ବିଷୟ। ତେବେ ଏହି ଜେଲରେ କିଏ ରୁହନ୍ତି ଜାଣନ୍ତି? ଦୁର୍ଦ୍ଦାନ୍ତ ଆତଙ୍କବାଦୀ, ନର ରାକ୍ଷସ ଭଳି ହତ୍ୟାକାରୀ, ବଡ଼ ବଡ଼ ଡକାୟତ କରିଥିବା ବ୍ୟକ୍ତି। ଏହି କାରାଗାର ଦୁନିଆର ସବୁଠୁ ଦାମୀ ଜେଲଗୁଡ଼ିକ ଭିତରେ ଅନ୍ତର୍ଭୁକ୍ତ। ଆପଣମାନଙ୍କର ମନେ ଥିବ, ଆମେରିକାରେ 2001 ସେପ୍ଟେମ୍ବର 11ରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ ଆମେରିକା ବହୁତ କିଛି ହରାଇଥିଲା। ସେବେଠାରୁ ଆତଙ୍କ କ'ଣ ଓ ଆତଙ୍କବାଦୀ କ'ଣ କ'ଣ କରିପାରନ୍ତି, ତାର ବୁଦ୍ଧି ପଶିଥିଲା ଆମେରିକା ମୁଣ୍ଡରେ। ଏହାପରେ ଆରମ୍ଭ ହୋଇଥିଲା ଗୁଆନ୍ତାନାମୋ ବେ ଜେଲ୍ ତିଆରି। ଏହା ଦୁନିଆର ସବୁଠାରୁ ବିପଜ୍ଜନକ କାରାଗାର। ଅନେକ ଲୋକ ଗୁଆନ୍ତାନାମୋ ବେ ଜେଲ୍କୁ ପୃଥିବୀର ନର୍କ ବୋଲି ବି କୁହନ୍ତି। ଖାସ୍ କରି ଦୁନିଆର ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ପାଇଁ ଏହି ଜେଲ୍। କିଛିଦିନ ପୂର୍ବରୁ ସାଉଦି ଆରବର ଜଣେ କଏଦୀଙ୍କୁ ଏହି ଜେଲ୍ରେ ରଖାଯାଇଥିଲା, ଯିଏକି ଅହମ୍ମଦ ଅଲ୍ କହତାନି। ସେ 9/11 ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। କିନ୍ତୁ ସମୟ ସମୟରେ ଏହି କାରାଗାରକୁ ଦୁନିଆର ସବୁଠାରୁ ବିବାଦୀୟ ଜେଲ୍ ଭାବରେ ଘୋଷଣା କରି ଅନେକ ଥର ବନ୍ଦ କରିଦେବା ପାଇଁ ମଧ୍ୟ ଦାବି କରାଯାଇଛି। ହେଲେ ଏହି ଜେଲ୍ର ସୁରକ୍ଷା ଖୁବ୍ କଡ଼ାକଡ଼ି। ଏଠାରେ ଗୋଟିଏ କୀଟ ମାରିବା ବି ଖୁବ୍ କଷ୍ଟକର। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଜେଲ୍ରେ ଜଣେ କଏଦୀଙ୍କ ପାଇଁ ନିୟୋଜିତ ଥାନ୍ତି 45 ଜଣ ସୈନିକ। କିଛି ସୂଚନା ଅନୁସାରେ ଏଠାରେ କଏଦୀଙ୍କ ପାଇଁ ମୋଟ ନିୟୋଜିତ ହୋଇଛନ୍ତି 1800 ସୈନିକ। ଏଠାରେ ଓସାମା ବିନ୍ ଲାଦେନଙ୍କର ମଧ୍ୟ ଅନେକ ସାଥୀ କଏଦ ଅଛନ୍ତି। କିଛି ତାଲିବାନୀ ଓ ପାକିସ୍ତାନର ଆତଙ୍କବାଦୀ ବି ଅଛନ୍ତି। ଏହି ଜେଲ୍ରେ ଥିବା ଅଧିକାଂଶ କଏଦୀ ଖୁବ୍ ଭୟଙ୍କର, କିନ୍ତୁ ତଥାପି ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପାଇଁ ଅଛନ୍ତି ଅଲଗା ଅଲଗା କର୍ମଚାରୀ। ଏହି ଜେଲ୍ରେ ତିନିଟି ଗୁପ୍ତ ମୁଖ୍ୟାଳୟ ସହିତ ତିନିଟି କୋଠା ରହିଛି। ଜେଲ୍ରେ ତିନିଟି କ୍ଲିନିକ୍ର ସୁବିଧା ମଧ୍ୟ ଅଛି। ଏହି ଜେଲ୍ରେ ହାଇଟେକ୍ ସୁବିଧା, କୋର୍ଟ ଏବଂ ଶୁଣାଣି ଗୃହ ମଧ୍ୟ ରହିଛି। ଏଠାରେ କଏଦୀ ନିଜ ବ୍ୟକ୍ତିଗତ ଓକିଲଙ୍କ ସହ ଏକୁଟିଆ କଥା ବି ହୋଇପାରିବେ। କଏଦୀମାନେ ଏହି ଜେଲ୍ରେ ଜିମ୍, ପ୍ଲେ ଷ୍ଟେସନ ଓ ସିନେମା ହଲ୍ ଭଳି ସୁବିଧା ମଧ୍ୟ ପାଇଥାନ୍ତି। ବନ୍ଦୀମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଚିକିତ୍ସକମାନେ ମଧ୍ୟ ଅଛନ୍ତି। କିନ୍ତୁ ସବୁ ସୁବିଧା ଥିବା ସହ କଡ଼ା ଶାସ୍ତିର ବି ଯୋଜନା ଅଛି। ଅର୍ଥାତ୍ ଏଠାରେ କଏଦୀଙ୍କୁ ବହୁତ ଯନ୍ତ୍ରଣା ଦିଆଯାଏ ଆଉ ମିଲିଟାରୀ ରୁଲ୍ ଭଳି ତାଙ୍କ ଉପରେ କଠୋର ଦଣ୍ଡବିଧାନ କରାଯାଏ। କ୍ୟୁବାରେ ଥିବା ଏହି କାରାଗାର ଦିନେ ଆମେରିକାର ନୌସେନାର ବେସ୍ ଥିଲା, କିନ୍ତୁ 2002 ମସିହା ପରେ ଏହାକୁ ଏକ ହାଇଟେକ୍ ଜେଲ୍ରେ ପରିଣତ କରିଦିଆଯାଇଥିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ତାଙ୍କ କାର୍ଯ୍ୟକାଳରେ ଏହାକୁ ବନ୍ଦ କରିବାକୁ କହିଥିବା ବେଳେ ଡୋନାଲ୍ଡ ଟ୍ରମ୍ପ କିନ୍ତୁ ଏହି ଜେଲ୍ଟିକୁ ଚାଲୁ ରଖିବା ପାଇଁ କହିଥିଲେ, କାହିଁକିନା ତାଙ୍କ ହିସାବରେ ଏହିଭଳି ଅପରାଧୀଙ୍କୁ ଏହିଭଳି କଠୋର ଶାସ୍ତି ଦିଆଯାଉଥିବା ଜେଲ୍ ହିଁ ଦରକାର। ପରେ 2021 ଏପ୍ରିଲ ମାସରେ କାରାଗାରର ଗୋଟାଏ ୟୁନିଟ୍ ବନ୍ଦ କରିଦିଆଯାଇଥିଲା। ଏହି ଜେଲ୍କୁ ନେଇ ବିବାଦ ଏଇଥିପାଇଁ ଲାଗି ରୁହେ, କାରଣ ଏଠାରେ ମାନବାଧିକାର ଅଧିନିୟମର ଉଲ୍ଲଂଘନ ହେଉଛି ବୋଲି ଦାବି କରାଯାଏ। ସବୁଠାରୁ ବଡ଼ କଥା ହେଲା, ଏମାନେ କେହି ମାମୁଲି ଅପରାଧୀ ନୁହନ୍ତି, ବରଂ ଗୋଟିଏ ଗୋଟିଏ ଦେଶର ଆତଙ୍କୀ ହାମଲା ପଛର ମହାନ ସୂତ୍ରଧର। ସେଥିପାଇଁ ଆମେରିକା ସେମାନଙ୍କୁ କଠୋର ଦଣ୍ଡ ଦେଉଛି। ହେଲେ ଆଉ କିଛି ଭିନ୍ନ କଥା କୁହନ୍ତି। ସେମାନଙ୍କ ଅନୁସାରେ ଏହି ଅପରାଧୀଙ୍କ ପଛରେ ଦେଶର ଟଙ୍କା ସରିବା ବିଲକୁଲ ବି ଉଚିତ ନୁହେଁ। ଗୁଆନ୍ତାନାମୋ ବେ ଜେଲ୍ ବିଷୟରେ ଆପଣ ଯେଉଁଠି ବି ସର୍ଚ୍ଚ କରିବେ, ଏହିସବୁ କଥା ଓ ଘଟଣା ବିଷୟରେ ଆପଣଙ୍କୁ ନିଶ୍ଚୟ ତଥ୍ୟ ମିଳିବ। ଏହା ହେଉଛି ଦୁନିଆର ଏକ ଖତରନାକ ଓ ଧନୀ ଜେଲ୍।